ତୋତେ ଆମ ରାଣ ରହିଲା ମାଗୁଣି I, କବାଟ ଟିକେ ଖୋଲ।
କହୁନି। ଆଚ୍ଛା, ଏ କୁଟା ଗଦା ଉପରେ ଶୋଇଲା ପରେ ଜଣା ପଡୁଛି।
କୁଟା ଗୁଡା ଉପରେ ଶୋଇଛି ମାଗୁଣି I.
ଡାକେ।
ଏ ମାଗୁଣି I,
ଜୋରେ ଡାକୁନୁ। ଆରେ କବାଟକୁ ଧକ୍କା ମାରେ। ହଁ, ଜୋରେ। ଆରେ ପେଲେ।
ଭିତରୁ ବନ୍ଦ ଅଛି।
ମାରେ ମାରେ। ହଁ ହଁ ହଁ।
ମାଗୁଣି I, ମାଗୁଣି I, ମାଗୁଣି I, ଦେଖେ ଗାଁ ସାରା ଲୋକ ପରା ତତେ ଦେଖିବାକୁ ଆସିଛନ୍ତି। ମାଗୁଣି I, ମାଗୁଣି I ଆଉ ନାହିଁ, ମାଗୁଣି I ଆଉ ନାହିଁ ରେ। ନିଜ କୋକେଇରେ ନିଜେ ଶୋଇଛି। ଲୋଚନ କଟ ଧୂଡ଼ ଦେଖିବା, ଆସ ଆସ ଆସ।
ଯୁଗ ସହିତ ସମୟ ଗଡ଼ି ଯାଇଛି, ଠିକ୍ ମାଗୁଣୀର ଶଗଡ଼ ଚକ ପରି। ଆଜି ବି ସେଇ ଅନ୍ଧାର ରାସ୍ତାରେ ଶୁଭିଯାଏ ମାଗୁଣୀର ସେଇ ମିଠା ମିଠା ଡାକ, ତା ଶଗଡ଼ ଚକର କେଁ କେଁ ଶବ୍ଦ ସହିତ କାଳିଆ କସାଙ୍କର ଘାଗୁଡ଼ି ସ୍ୱର। ଏସବୁକୁ ଏକାଠି କରି ମାଗୁଣୀ ଯେମିତି ତା ଶଗଡ଼ରେ ବହି ନେଉଛି, ପାଖରୁ ଦୂରରୁ, ସକାଳରୁ ରାତିର ଶେଷ ଯାଏ। ମଣିଷ ଭୁଲିବାକୁ ଚାହିଁବି ଭୁଲି ପାରେ ନା। ସତରେ ମାଗୁଣୀ କେତେ ସରଳ, ନିଷ୍ପାପ ଆଉ ସ୍ନେହଶୀଳ ଥିଲା। ଆଜି ମାଗୁଣୀ ନାହିଁ ସତ, ହେଲେ ତାର ମଣିଷ ପଣିଆ ସ୍ମୃତି ହୋଇ ବଞ୍ଚି ରହିଛି ସବୁରି ମନରେ, ସମାଜର ପ୍ରତିଟି କୋଣ ଅନୁକୋଣରେ।
ଆର ଆଉ ତ ଅଳ୍ପ ଟିକେ କାମ ଅଛି, ସାରିଦେଇ ପଳେଇ ଆସିବା ଆଉ। ଆ ଆ ମୁଁ ମାନୁଛି ତମ ଦିନ ସାରା ବହୁତ ଖଟଣି ପଡ଼ିଗଲାଣି। କ'ଣ କରିବା, ସବୁ ଲୋକଙ୍କ କାମ ନ କଲେ ହବ? ଆରେ ତମ ଦି ଜଣଙ୍କ ପାଇଁ ଇଏ ସାତ ଖଣ୍ଡ ମୌଜାର ଯାନି ଯାତ୍ରା, ପୁନେଇ ପର୍ବ, ଶୁଭ ଅଶୁଭ, ବାହା ପାଣି ସବୁ କାମରେ ମାଗୁଣି ଶଗଡ଼ିଆକୁ ଖୋଜା ହଉଛି କେବଳ ତମ ଦି ଜଣଙ୍କ ପାଇଁ, ମୋ କାଳିଆ କସରା ପାଇଁ। ଚାଲ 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 ଯିବା, ଚାଲ। ଆଉ ଅଳ୍ପ ଟିକେ କାମ ଅଛି, ସାରିଦେଇ ପଳେଇ ଆସିବା। ଚାଲ ଚାଲ ଚାଲ। ଆ ଆ ଆ ଆ ଆ ମୋ କସରା ସୁନାଟା। ଆ
କିରେ ମାଗୁଣି, ଏଇନେ ପରା ଅଇଲୁ, ପୁଣି କୁଆଡ଼େ ଶଗଡ଼ ନେଇକି ବାହାରିଲୁଣି?
ମୋର ବହୁତ କାମ ଅଛି ବା।
ହଉ, କାମ ଅଛି, ଦିଟା ଖାଇଦେଇକି ଯା।
ଏଇନା କିଛି କଣ, ମୋର ବହୁତ କାମ ଅଛି ବା। ଆ ଆ ଏ ପୁନେଇ ନୂଆ ଘରକୁ ଯିବା, କୋଉଠି ସୁରାଇ ଘର ଅଛି, କେତେ କଥା।
ଆରେ ମାଗୁଣିଆ, ହରି କଲିକତାରୁ ଆଇଲାଣି ଟି?
ଆଗେ ହଁ ବା, ଆଇଲାଣି।
ତା ବୋଉ ଭାରିଯା ଭାରି ବ୍ୟସ୍ତ ହେଉଥିଲେ। ତା ବୋଉ ରାତି ଅଧରେ ଆସି ପଚାରୁଥିଲା, ମାଗୁଣି ଶଗଡ଼ ନେଇ ଗଲାଣି ନା? ମୁଁ କହିଲି ହଁ, ଘଡ଼ି ହେଲା ଗଲାଣି।
ହଁ, ନ ଯାଇଥିଲେ ସେ କଣ ମୋତେ ଛାଡ଼ିଥାନ୍ତା ବା? ବୁଝିଲୁ ବା, ଫୁଲ ନୂଆ ଯେମିତି ସେ ମୋତେ ବସେଇ ଉଠେଇ ଦେଇଥାନ୍ତା ନା। ଷ୍ଟେସନକୁ ଠିକ ବେଳରେ ନ ଯାଇଥିଲେ ସେ ମୋ ମୁହଁ ଚାହିଁନଥାନ୍ତା। ଆ ବୋଉ, ମୁଁ ଯାଉଛି। ଏଇ ଚାଲ ଚାଲ ଚାଲ।
ଆରେ ମାଗୁଣି, ଜଲ୍ଦି ଆସିବୁ ରେ, ଆସିଲେ ସାଙ୍ଗ ହେଇ ଖାଇବା, ଡେରି କରିବୁନି।
ହଁ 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 ହଁ, ଏ କାଳିଆ କସରା ଖାଇବା ଡେରି ହବ।
ଏଇ ଟିକେ ଡେରି କରି ବାଢ଼ିବ, ପୁଅ ଆସିଲେ ସାଙ୍ଗ ହେଇ ଖାଇବା, ବୁଝିଲ?
ଏଇ ତମେ ତ ନ ଖାଇଲେ ମୋର ଖାଇବା ନାହିଁ, ଆଉ ମୁଁ ମୋର ଡୁଙ୍ଗାରି ମାନେ କହିଦଉଛି। ଏଇ ଚାଲ ଚାଲ।
ପଳେଇଲା ନା କଣ? ତାକୁ ପଚାରିଥିଲ?
କ'ଣ ତାକୁ ପଚାରିବି କିଲୋ ମାଗୁଣି, ଆମ ପୁଅ, ସେ କ'ଣ ଆମ କଥାରେ ବାହାରି ଯିବ? ତାକୁ ପଚାରିବି? ଆମେ ଯାହା ଠିକ୍ କରିବା ସେଇଆ ହବ। ମାଗୁଣି ଆମର ସେମିତିକା ଛୁଆ ନୁହଁ।
ହୁଁ, ଛୁଆଗିଆ କଥା ଗଲାନି।
ଏ ଘର ଚିହ୍ନି ପାରୁନ କି? ନୂଆ ଏ ନୂଆ,
ମାଗୁଣି କି ଟିକେ ଆସ, ମୁଁ ଆଉଛି।
ଏ କଣ ଆଉଛି ଆଉଛି, ଏତେ ଡେରି ହେଲାଣି ଆଉ ତମ ସରିନି? ଏ ବାକ୍ସ ଯିବ ନା ନେଇଯାଉଛି? କଣ ଓଜନ ଏଥିରେ? ଆଚ୍ଛା, ଓ ଏ କଣ ସବୁ ପୁରେଇଛନ୍ତି ଆ ଭିତରେ? ହଁ, ଏ ନୂଆ ଆଉ ତମ ବା ଏଇଥର ତମ ଗାଁକୁ ଯାଇଥିଲ ତମ ବାପ ଘରକୁ, ଆଉ ଯାଇଥିଲ ତ ରହିଥାନ୍ତ, ଆଉ ଆସୁଥିଲ କାହିଁକି? ଆସ ଯାଉଛ କାହିଁକି?
ସେ କାଳିଆର ବାହାଘରଟା ପରା ଠିକ ହେଇଗଲା। ତମ ଭାଇଙ୍କ କଥା ଜାଣିନ? ଘନ ଘନ ତାଗିଦ, ବସିବା ଜାଗାରେ ଉଠି ଆସ। ତାଙ୍କ କଥା ନ ମାନି କଣ ଚାରା ଅଛି?
ଏ ନୁହଁ, ତମକୁ ଗୋଟେ କଥା କହିବି, ତମ ଭଳିଆ ସ୍ତ୍ରୀ ଲୋକ ମୁଁ ଖଣ୍ଡମଣ୍ଡଳ ଦେଖିନାହିଁ। ଆମ ସାଆନ୍ତେ କହୁଥିଲେ ସୀତା ମା, ରାମାୟଣର ସୀତା ମା, ସିଏ କୁଆଡେ ତାଙ୍କ ସ୍ୱାମୀଙ୍କ ସେବା ଶୁଶ୍ରୂଷା କରିବା ପାଇଁ 14 ବର୍ଷ ବନବାସକୁ ଯାଇଥିଲେ। ଓ ଧନ୍ୟ କହିବ ତାଙ୍କୁ ସତରେ।
ହୁଁ, ତମେ ନା।
କେଡ଼େ ଦାମିକିଆ କଥା ବୋଧେ କହିଲେ ମନୁ ବାବୁ। ଆଜିକାଲି ମାଇପେ କିଏ କଥା କରୁଛି? ସକାଳୁ ପହରୁ ଘଇତା ଉପରେ ଛାଞ୍ଚୁଡ଼ି ପାର ଆରମ୍ଭ ହେଇଯାଉଛି। ଏ ଆମ ପଦିଆ ନୂଆ କଥା କହୁନା, ଆରେ ସବୁଦିନ ସକାଳୁ ତାଙ୍କ ଘରେ ଗୋଟେ କଟର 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 ଚାଲିଛି। ଏଇଟା ତ ଘର ନୁହଁ, ଯେମିତି କଂସାରୀ ଶାଳ। ଏବେ ପୁଣି ପଳେଇ ଯାଇଛି ଗାଁକୁ ଛୁଆଟାକୁ ଛାଡ଼ି ଦେଇକି, ଇଏ ନା କାଖେଇକି ଥେଇ ଥେଇ କରୁଛି।
ବୁଝିଲ ମାଗୁଣି, ତମର ପିଲାଳିଆ କଥା ଗଲାନି।
ଦିଅ
ବୁଝିଲ ମାଗୁଣି, ଝିଅଟି ଶାଶୁଘରକୁ ଗଲା ପରେ ଶାଶୁଘର ହେଇଯାଏ ତା ନିଜର, ଆଉ ଶାଶୁ ଶ୍ୱଶୁର ବାପା ମାଙ୍କଠୁ ବଡ଼। ଏଇମାନଙ୍କ ମନ ନେଇ ଘର ସଂସାର କଲେ ବାସ୍ ତମେ ଖୁସି, ସେ ବି ଖୁସି। ହେଇତି ତଳ ବରଡା ଖସୁଛି, ଉପର ବରଡା ହସୁଛି, ମଝି ବରଡା ଥାଇ କହୁଛି, ତୋ ଦିନ କାଳ ଯାଉଛି ରେ ଭାଇ, ମୋ ଦିନ କାଳ ଆଉଛି। ହଉ ହଉ, ତମ ବେଳ ଆଉଛି। ଏମିତି କନିଆଟି ଆଣି ଛନ୍ଦି ଦେବି ଯେ ବାସ୍ ଦିନ ରାତି ଖାଲି ବସଉଥିବ, ଉଠଉଥିବ, ନଚଉଥିବ।
ଏ ନଉ ଦେଖ, ବେକାରିଆ କଥା କହିବନି କହିଦଉଛି। ଏଇ ଦେଖ, ତମକୁ ମୋ ଭାଇ ନେଇକି ନୂଆ ନାଇଁ ବୋଲି ତମକୁ ନିଜର ଭାବୁଛି, ତମେ ଦେଖ ବହୁତ କଥା କହିଯାଉଛ।
ଆହା,
କଣ ମାନିବ, କଣ ମାନିବ କଣ? ସେ ବେକାରିଆ କଥା କହିବନି କହିଦଉଛି।
କଣ ବେକାରିଆ କଥା?
ଆଉ
କେତେ ଦିନ ମହାଦେବ ବାହନ ଭଳିଆ ଚକିରି ମାରୁଥିବ?
ନା ମହାଦେବ ବାହନ ଭଳିଆ କାଇଁ ଚକରି ମାରିବି? ତମେ ତ ଛୁଆ କାକି ଥେଇ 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 କରୁଥିବି ଆଉ। ନିଅ ଯା, ସେମିତିଆ କଥା କହିବ ଯଦି ତମର ମା ଯା, ପୁରା କଥାବାର୍ତ୍ତା ବନ୍ଦ।
ହଉ ହେଲା, କାନିରେ ଗଣ୍ଠି ପଇଲା।
ଯା ବସ ଯା।
କେତେ ଦିନ ଏମିତି ବୁଲୁଥିବ ଦେଖିବି ଯେ।
ମୋର ବହୁତ କାମ ଅଛି, ସିଂହ ଘର ପୁଣି ଆଜି ନିଲାମି ଅଛି। ଆଜିଲିଆ ଇରେ ଆସୁନୁ, ସିଏ ଏମିତି କହୁଛନ୍ତି, ଇଏ ସେମିତି ଡେରି ଡେରି କରୁଛି।
ହୁଁ।
ହେଲା ହେ କୟା ବୁଲୁ ବୁଲେ ଭୁଲ ଆଜିଲିଆ ଆ ବାନ୍ଧିବ ମତେ, ପୁଣି କାନରେ ବାନ୍ଧିବ, ଇଏ ମାଗୁଣି କାନରେ ବାନ୍ଧିବ।